ବାଇକ୍କୁ ଧକ୍କା ଦେଲା ବାଇକ୍, ଦୁଇ ମୃତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା କଟାପାଲି ନିକଟରେ ଏହି ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବୁର୍ଲା ସ୍ଥାନାନ୍ତର ସମୟରେ ବାଟରେ ଆଉ ଜଣଙ୍କର ଜୀବନ ଯାଇଛି। ମୃତକମାନେ ହେଲେ ଘଣ୍ଟପାଲି ଗାଁର ରାଜେନ୍ଦ୍ର ବାରିକ ଏବଂ ସଚିଦା ପ୍ରଧାନ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ତେବେ ତଦନ୍ତ ପରେ ଘଟଣାର ସ୍ପଷ୍ଟତା ଆସିବ ଯେ କେମିତି ଦୁଇଟି ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ଜୀବନ ଯାଇଛି। ତେବେ ଅଧିକ ଆଲୋଚନା କରିବା, ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ନରୋତ୍ତମ, ଯାହା ବାଇକ୍କୁ ପିଟିଲା ବାଇକ୍, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ତେବେ କେମିତି ଘଟିଲା ଏହି ଦୁର୍ଘଟଣା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଆମେ କହିପାରିବା। ଦୁଇ ସାଙ୍ଗ ଘଟୋପାଲି ଗାଁର ଦୁଇ ଜଣ ହେଲେ ରାଜେନ୍ଦ୍ର ବାରିକ ଏବଂ ଅନ୍ୟ ଜଣକ ସଚିଦା ପ୍ରଧାନ ଗତକାଲି ବିଳମ୍ବିତ ରାତ୍ରିରେ କୌଣସି ଏକ କାମରେ ଲଛିପୁର ଯାଉଥିଲେ। ଲଛିପୁର ଯିବା ସମୟରେ ନିକଟସ୍ଥ ଯୋଉ ଗାଁ ଅଛି ଘଟୋପାଲି ଗାଁ, ଘଟୋପାଲି ଗାଁ ନିକଟରେ ପଛରୁ ଏକ ବାଇକ୍ ଧକ୍କା ଦେଇଥିଲା ଏବଂ ଦୁଇ ସାଙ୍ଗ ସେଠାରେ ହିଁ ଛିଟକି ପଡିଥିଲେ। ସେଠାରୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ରାଜେନ୍ଦ୍ର ବାରିକଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣେ ତାଙ୍କର ସାଙ୍ଗ ଯିଏ ଥିଲେ ତାଙ୍କୁ ଗୁରୁତର ହେବାରୁ ବୁର୍ଲା ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସ୍ଥାନାନ୍ତର ସମୟରେ ବାଟରେ ହିଁ ତାଙ୍କ ସାଙ୍ଗ ସଚିତା ପ୍ରଧାନଙ୍କର ମଧ୍ୟ ମୃତ୍ୟୁବରଣ ହୋଇଛି, ଯୋଉଥିପାଇଁ ସାରା ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ଶବକୁ ମଧ୍ୟ ଜବତ କରିଛି। ଶବକୁ ଜବତ କରି ଆଜି ବ୍ୟବଚ୍ଛେଦ ପାଇଁ ପଠାଇବ। ଅନ୍ୟ କ୍ଷେତ୍ରରେ ଯୋଉ ଧକ୍କା ଦେଇଥିଲା ଗାଡିଟି OD 31 M 5821 କୁ ଜବତ କରିଛି ପୋଲିସ ଏବଂ ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ପ୍ରକୃତିରେ ଜଣା ପଡିବ ଯେ କଣ ପାଇଁ ଏ ଦୁର୍ଘଟଣାଟା ଘଟିଥିଲା ଏବଂ ପ୍ରକୃତିରେ ପଛରୁ ଧକ୍କା ଦେଇଥିବା ଗାଡି ଡ୍ରାଇଭରଟି ନିଶାସକ୍ତ ଅବସ୍ଥାରେ ଥିଲା ନା କଣ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥିତି ଜଣା ପଡିନାହିଁ। କିନ୍ତୁ ତାଙ୍କ ମୃତକଙ୍କ ପରିବାରରୁ ଯାହା ଆମେ ଖବର ନେଉଥିଲୁ, ସେମାନେ ନିଶାସକ୍ତ ଅବସ୍ଥାରେ ହିଁ ଡ୍ରାଇଭିଂ କରୁଥିଲେ, ଯୋଉଥିପାଇଁ ପଛପଟରୁ ଧକ୍କା ଦେଇଥିଲା ଏବଂ ଦୁଇ ସାଙ୍ଗଙ୍କର ମୃତ୍ୟୁବରଣ ହୋଇଛି, ଯୋଉଥିପାଇଁ ସାରା ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି।
ପଛପଟୁ ଧକ୍କା ଦେଲା ବାଇକ୍, ଅର୍ଥାତ୍ ବାଇକ୍ର ସ୍ପିଡ ମଧ୍ୟ ସେଇଭଳି ରହିଥିଲା ନରୋତ୍ତମ?
ବିଲକୁଲ, ଯାହା ସୂଚନା ମିଳୁଛି, ବାଇକ୍ ଡ୍ରାଇଭରଟି ପଛପଟୁ ଯୋଉ ବାଇକ୍ ଡ୍ରାଇଭିଂ କରୁଥିଲା ସେ ନିଶାସକ୍ତ ଅବସ୍ଥାରେ ଥିଲା ଏବଂ ଦ୍ରୁତ ଗତିରେ ଆସୁଥିଲା, ଯୋଉଥିପାଇଁ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଛିଟିକିକି ନିକଟସ୍ଥ ଜମିରେ ପଡିଯାଇଥିଲେ। ଜମିରେ ପଡିବା ପରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହେଇଥିଲା, ଯାହାକୁ ବିନକା ଡାକ୍ତରଖାନାକୁ ନିଆଯିବା ପରେ ସେଠାରେ ମୃତ ଘୋଷଣା କରିଥିଲା ଏବଂ ଅନ୍ୟ ସାଙ୍ଗ ତାର ଯିଏ ଥିଲେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବୁର୍ଲା ବଡ ଡାକ୍ତରଖାନାକୁ ନିଆଯାଉଥିଲା ଏବଂ
ଡାକ୍ତରଖାନାକୁ ନେବା ବାଟରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଯାହା ବାଇକ୍ର ସ୍ପିଡ ଅଧିକ ରହିଥିଲା, ଯାହାଫଳରେ ଘଟିଲା ଏହି ଦୁର୍ଘଟଣା। ଦୁଇଟି ବାଇକ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।